Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସେଟ୍ 1ରୁ ସେଟ୍ 3 ପର୍ଯ୍ୟନ୍ତ ମାଥମେଟିକ୍ସ ଓ ରିଜନିଂର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଏଇ ସେଟ୍ 1ରୁ ସେଟ୍ 3 ପର୍ଯ୍ୟନ୍ତ ଦେଖିନାହ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିହାତି ଯାଇ ତାକୁ ଦେଖିନେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଦେଖ, ସେଟ୍ 4ର ପ୍ରଥମ କୋଶ୍ଚିନ୍ କ'ଣ ଦେଲା? 2 ବିଭକ୍ତକ 5ର ହର ଲବଠାରୁ କେତେ ଅଧିକ? ଦେଖ, 2 ବିଭକ୍ତକ 5ରେ ଉପରଟିକୁ ଆମେ କ'ଣ କହୁ? ଲବ ବୋଲି କହୁ। ତଳଟିକୁ ଆମେ କ'ଣ କହୁ? ହର ବୋଲି କହୁ। କୋଶ୍ଚିନ୍ କ'ଣ ଦେଲା? ହର ଲବଠାରୁ କେତେ ଅଧିକ? 2 ଠାରୁ 5 କେତେ ଅଧିକ? କେତେ ଅଧିକ ନା 3 ଅଧିକ। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ଜାଣିପାରିଲ? 2 ନମ୍ବର ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ମିଶାଇଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9। 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 10। ତାହେଲେ 9ରେ କେତେ ମିଶାଇଲେ 10 ହେବ ନା 1 ମିଶାଇଲେ 10 ହେବ। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ବୁଝିପାରିଲ? 3 ନମ୍ବର ଦେଖ, 3 2 5କୁ ନେଇ ଗଠିତ ହେଉଥିବା ସବୁଠୁ ବଡ଼ ସଂଖ୍ୟାଟି କ'ଣ? 3 2 5କୁ ଯଦି ଆମେ ନେବା, ତାହେଲେ ସବୁଠୁ ବଡ଼ ସଂଖ୍ୟାଟି କ'ଣ ହେବ ନା ଆଗ ଆସିବ 5, ତାପରେ ଆସିବ 3, ତାପରେ ଆସିବ 2, ନା ନାଇଁ? ତାହେଲେ କେଉଁ ସଂଖ୍ୟାଟି ହେବ ନା 532। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ଯଦି ପଚାରିଥାନ୍ତା ସବୁଠୁ ଛୋଟ ସଂଖ୍ୟାଟି କ'ଣ ହେବ ନା ସବୁଠୁ ଛୋଟ ସଂଖ୍ୟା ମାନେ ସବୁଠୁ ଛୋଟ ନମ୍ବରଟିକୁ ନେବ। ଆଗ 2 ନେବ, ତାପରେ 3, ତାପରେ 5, 2 3 5, 235 ହେବ ସବୁଠୁ ଛୋଟ ସଂଖ୍ୟା। ଯେହେତୁ ବଡ଼ ସଂଖ୍ୟା ପଚାରିଛି, ତେଣୁ ଉତ୍ତର କ'ଣ ହେବ ନା 532 ହେବ। ତାପରେ ଦେଖ 4 ନମ୍ବର। 4 ନମ୍ବର ଫର୍ମୁଲା ଜାଣିଛ ସମସ୍ତେ, ହଗୁ ମିଫେ। ଆଗ ହରଣଟି କର, କ'ଣ ହେବ? 15 ଗୁଣନ 10କୁ 2ରେ ହରିଲେ କେତେ ହେବ ନା 5 ଯୁକ୍ତ 9 ଫେଡ଼ାଣ 3 ସମାନ। ହରଣ ପରେ କ'ଣ ହେବ ନା ଗୁଣନ। 15 ପଞ୍ଚା କେତେ? 15 ପଞ୍ଚା କେତେ ନା 75 ଯୁକ୍ତ 9 ଫେଡ଼ାଣ 3 କେତେ ହେବ? ହରଣ ଗଲା, ଗୁଣନ ଗଲା, ତାପରେ କ'ଣ କରିବା? ମିଶାଣ। 75ରେ 9 ମିଶିଲେ କେତେ ହେବ? 84 ହେବ। ଫେଡ଼ାଣ 3, 84ରୁ 3 ଗଲେ କେତେ ହେବ? 81 ହେବ। ବୁଝିପାରିଲ? ତାହେଲେ ଆନ୍ସର କେତେ ହେବ? ଅପସନ୍ ନମ୍ବର ଡି ହେବ 81। 5 ନମ୍ବର ଦେଖ, 425 ପଇସାକୁ ଟଙ୍କାରେ ପରିଣତ କର। ଦେଖ, 425 ପଇସା ଆମେ ଜାଣିଛେ 100 ଟଙ୍କା ହେଉଛି, ସରି, ଆମେ ଜାଣିଛେ 100 ପଇସା ହେଉଛି 1 ଟଙ୍କା। ଆମେ ଜାଣିଛେ କ'ଣ? 100 ପଇସା ହେଉଛି 1 ଟଙ୍କା। ତାହେଲେ 425 ମାନେ 425ର ବିସ୍ତାରିତ ରୂପ କେତେ ହେବ ନା 400 ଯୁକ୍ତ 25, ନା ନାଇଁ? ତାହେଲେ 400ଟି କେତେ ଟଙ୍କା ହେବ ନା 4 ଟଙ୍କା। 4 ଟଙ୍କା, 25ଟି ହେଲା ପଇସା। ତେଣୁ ଆନ୍ସର କ'ଣ ହେବ? 4 ଟଙ୍କା 25 ପଇସା। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପରେ ଦେଖ 6 ନମ୍ବର, ଗୋଟିଏ ଟର୍ଚ୍ଚର ଦାମ 130 ଟଙ୍କା, ଗୋଟିଏ ଛତାର ଦାମ ତା ଅପେକ୍ଷା 17 ଟଙ୍କା କମ୍ ହେଲେ ଉଭୟ ଟର୍ଚ୍ଚ ଓ ଛତାର ଦାମ ମିଶି କେତେ? ଟର୍ଚ୍ଚର ଦାମ ହେଲା କେତେ ଟଙ୍କା ନା 130 ଟଙ୍କା। ଗୋଟିଏ ଛତାର ଦାମ ତା ଅପେକ୍ଷା 17 ଟଙ୍କା କମ୍, ତାମାନେ 130ରୁ 17 ଯଦି ଆମେ ଫେଡ଼ିଦେବା, ତାହେଲେ ଛତାର ଦାମ ପାଇବା କେତେ ହେବ ନା 113 ଟଙ୍କା। ତାହେଲେ ଉଭୟ ଟର୍ଚ୍ଚ ଓ ଛତାର ଦାମ କେତେ? ତାମାନେ 130 ଯୁକ୍ତ 113 କେତେ ହେବ? 3, ଏଠି 3 1 4, 1 1 2, 243 ଟଙ୍କା। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖ, 4 ଗୁଣନ 1000 ମିଲିଲିଟର ଯୁକ୍ତ 650 ମିଲିଲିଟର ସମାନ କେତେ ମିଲିଲିଟର? 4 ଗୁଣନ 1000 କେତେ ହେବ ନା 4000 ମିଲିଲିଟର। 650 ସମାନ କେତେ? 4650 ମିଲିଲିଟର। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 8 ନମ୍ବର ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 6 ମିଟର, ପ୍ରସ୍ଥ ଦେଲା 4 ମିଟର, ପରିସୀମା କେତେ ହେବ? ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ନା ନାଇଁ? ତାହେଲେ ଦୈର୍ଘ୍ୟ କେତେ ଦେଲା? 6। ତାହେଲେ 2 ଗୁଣନ 6 ଯୁକ୍ତ ପ୍ରସ୍ଥ ଦେଲା କେତେ ନା 4। ତାହେଲେ କେତେ ହେବ କୁହ ନା 2 ଗୁଣନ 6ରେ 4 ମିଶିଲେ କେତେ ହେବ? 10।
2 ଦଶା 20, ତାହେଲେ 20 ମିଟର ହେବ ଏହାର ପରିସୀମା। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପରେ ଦେଖ 9 ନମ୍ବର, 542ରେ 5 ଓ 2 ମଧ୍ୟରେ କାହାର ମୂଲ୍ୟ ଅଧିକ? କାହାର ମୂଲ୍ୟ ଅଧିକ ହେବ? ଏଠି 542, 5ର ମୂଲ୍ୟ କେତେ ନା 500, 4ର ମୂଲ୍ୟ କେତେ 40, 2 ଯେହେତୁ ଏକକ ସ୍ଥାନରେ ଅଛି ତ 2ର ମୂଲ୍ୟ 2। ତାହେଲେ 5 ଓ 2 ମଧ୍ୟରେ କାହାର ମୂଲ୍ୟ ଅଧିକ ହେବ ନା 5ର ମୂଲ୍ୟ ଅଧିକ ହେବ। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ଜାଣିପାରିଲ? ତାପରେ ଦେଖ 8000 ଯୁକ୍ତ 0 ଯୁକ୍ତ 90 ଯୁକ୍ତ 0 କେତେ ହେବ? ଦେଖ 8000 କେତେ 90, ତ 0 9 0 8 କେତେ ହେବ? 8090। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। 11 ନମ୍ବର ଦେଖ, ବସ୍ଟିଏ ଗୋଟେ ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯିବ? ଗୋଟେ ଘଣ୍ଟା ହେଉଛି 60 ମିନିଟ୍, 60 ମିନିଟରେ ଯାଉଛି 60 କିଲୋମିଟର, ତାହେଲେ ଗୋଟେ ମିନିଟରେ ଯିବ କେତେ କିଲୋମିଟର ନା 60 ହରଣ 60 ଗୋଟେ କିଲୋମିଟର ନା ନାଇଁ? ତାହେଲେ 15 ମିନିଟରେ ଯିବ 15 କିଲୋମିଟର। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପରେ ଦେଖ ରିଜନିଂର କୋଶ୍ଚିନ୍ ଏଇଟା କେମିତି ହେଇଛି ଦେଖ ନା 20କୁ 2ରେ ଗୁଣା ହେଲା କେତେ ହେଲା 40, 18କୁ 3ରେ ଗୁଣା ହେଲା କେତେ ହେଲା 54, ସେମିତି 14ରେ କେତେ ଗୁଣିଲେ 56 ହେବ? 14କ ପଣିକିଆରେ କୁହ କେତେ? 14 ଚଉ ହେଲା 56, କେତେ ହେବ? 4 ହେବ ଆନ୍ସର। 13 ନମ୍ବର ଦେଖ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଦେଖ ତାପରେ 14 ନମ୍ବର ଦେଖ, 1 3 5, ଏଠି ସେମିତି କେତେ ହେବ? 1 3 କେତେ ବଢ଼ିଲା? 2 ବଢ଼ିଲା। 3 5 କେତେ ବଢ଼ିଲା? 2 ବଢ଼ିଲା। ସେମିତି 5ରେ 2 ମିଶାଅ କେତେ ହେବ? 7 ହେବ। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 15 ନମ୍ବର ଦେଖ, 6 କିଲୋମିଟର ସମାନ କେତେ ମିଟର? ଆମେ ଜାଣିଛେ ଗୋଟେ କିଲୋମିଟର ହେଉଛି 1000 ମିଟର, ତାହେଲେ 6 କିଲୋମିଟର ସମାନ 6 ଗୁଣନ 1000 କେତେ ହେବ? 6000 ମିଟର। ବୁଝିହେଲା? Option number ବି। 16 ନମ୍ବର ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 3ଟା 9, ଅପସନ୍ ନମ୍ବର ବି। ତାପରେ ଦେଖ 17 ନମ୍ବର, 1 2 3 5 7 ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା ନୁହେଁ? ମୌଳିକ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହନ୍ତି। କାହାର ହେବ ନା 2 3 5 7, ଏ ଚାରୋଟି ହେଉଛି ମୌଳିକ ସଂଖ୍ୟା। 1 କିନ୍ତୁ ମୌଳିକ ସଂଖ୍ୟା ନୁହେଁ, କାହିଁକି ନା 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ତେଣୁ ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। 18 ନମ୍ବର ଦେଖ, ରାମ ଓ ଶ୍ୟାମର ବୟସର ଅନ୍ତର 4 ବର୍ଷ ଏବଂ ସେମାନଙ୍କର ବୟସର ଅନୁପାତ ହେଲା 7:9 ହେଲେ ରାମର ବୟସ କେତେ? ଦେଖ 7:9, ବୟସର ଅନ୍ତର କେତେ ଦେଇଛି ନା 4 ବର୍ଷ, ତାହେଲେ 7 ଆଉ 9 ଭିତରେ ଅନ୍ତର ହେଲା କେତେ? 4 ବର୍ଷ। 7 ଆଉ 9 ଭିତରେ ଅନ୍ତର କେତେ ନା 2ର ଅନ୍ତର, ତ 2 ବରାବର ହେଲା 4 ବର୍ଷ, ତାହେଲେ 1 ବରାବର ହେବ 2 ବର୍ଷ ନା ନାଇଁ? ରାମର ବୟସ କେତେ? ରାମର ଅନୁପାତ କେତେ ନା 7, ତାହେଲେ 7 ବରାବର ହେବ 1 ଯେହେତୁ ବରାବର ହେଲା 2 ବର୍ଷ, ତେଣୁ 7 ବରାବର ହେବ 7 ଦୁଣେ 14 ବର୍ଷ। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 19 ନମ୍ବର ଦେଖ, ଏ ଯଦି ବି ର ମା ହୁଏ ଏବଂ ବି ର ଛୁଆ ସି ହେଲେ ଏ ସି ର କ'ଣ ହେବ? ଦେଖ ଏ ହେଲା କାର ମା ନା ବି ର ମା, ତାହେଲେ ବି ର ଛୁଆ କିଏ ହେଲା ନା ସି ହେଲା। ବୁଝିପାରିଲ? ଏ ର ଛୁଆ ହେଲା ବି, ବି ର ଛୁଆ ହେଲା ସି। ତେଣୁ କୋଶ୍ଚିନ୍ ପଚାରିଛି ଏ ସି ର କ'ଣ ହେବ? ଏ ସି ର କ'ଣ ହେବ ନା ଜେଜେମା ହେବ। ଅପସନ୍ ନମ୍ବର ଡି ହେବ। 20 ନମ୍ବର ଦେଖ, 3 6 9 ସେମିତି କେତେ ହେବ? 3 6 କେମିତି ହେଇଛି ନା 3 ଦୁଣେ 6, ସେମିତି 9 ଦୁଣେ କେତେ ହେବ? 18। ଅପସନ୍ ନମ୍ବର ଡି ହେବ ଠିକ୍ ଉତ୍ତର। ଜାଣିପାରିଲ? ଏଇ 20ଟି କୋଶ୍ଚିନ୍ ତୁମର ଥିଲା ସେଟ୍ 4ରେ। ଯିଏ ବି ଏ କ୍ଲାସ୍ରେ କିଛି ନ ବୁଝିପାରିଥାଅ ତାହେଲେ ତୁମେ କମେଣ୍ଟ ସେକ୍ସନରେ ନିହାତି ପଚାରିବ। କ୍ଲାସ୍ଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।